ଡାଲି ତ ଆପଣମାନେ ବହୁତ ଥର ବନେଇକି ଖାଇଥିବେ, ମାତ୍ର ଗୋଟିଏ ଥର ଆପଣମାନେ ଏଇ ପ୍ରୋସେସ୍ରେ ଡାଲି ବନେଇକି ଦେଖନ୍ତୁ। ଭାତ ରୁଟି ସହିତ ଆପଣଙ୍କୁ ଆଉ କୌଣସି ତରକାରୀର ଦରକାର ହେବନି, କେବଳ ଏଇ ଡାଲିରେ ହିଁ ଆପଣ ଖାଇଯିବେ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଡାଲି ଏମିତି ଗୋଟେ ରେସିପି ଯାହାକୁ କି ଆମେ ପ୍ରତ୍ୟେକ ଦିନ ବନେଇଥାଉ ରୁଟି ଭାତରେ ଖାଇବା ପାଇଁ। ବହୁତ ସହଜ ବି ହେଇଥାଏ। କିନ୍ତୁ ଜାଣିଛନ୍ତି, ଏଇ ଡାଲିରେ ଆପଣ ଯଦି ଟିକେ ଟିକେ ଟୁଇଷ୍ଟ ଆଣିବେ, ଟିକେ ଚେଞ୍ଜେସ୍ କରିବେ, ଆପଣଙ୍କ ଡାଲିର ଟେଷ୍ଟ ପୁରା ଦୁଇ ଗୁଣ ହେଇଯିବ। ତାହେଲେ ଆପଣମାନେ ଏଇଭଳି ସୁଆଦିଆ ଡାଲି ବନେଇବା ପାଇଁ ଭିଡ଼ିଓକୁ ପୁରା ଫୁଲ୍ ୱାଚ୍ କରିବେ। ଆଶା କରିବି ରେସିପି ଭଲ ଲାଗିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ ରେସିପି ପାଇଁ ପ୍ରଥମ ଜିନିଷ ଯେଉଁଟା ଆମକୁ ଦରକାର, ସେଇଟା ହେଉଛି ଡାଲି। ତ ଏଠି ମୁଁ ଗୋଟେ କପ୍ ନେଇଛି ହରଡ଼ ଡାଲି। ତ ଏଇଟା ଗ୍ରାମ୍ସ ଯଦି କହିବି, ତାହେଲେ ଏଇଟା 200 ଗ୍ରାମର ଡାଲି ଅଛି। ତ ଡାଲିକୁ ପ୍ରଥମେ ଗୋଟେ ଜାଗାରେ ଦେବା, ତାପରେ ପାଣି ଦେଇକି ଡାଲିକୁ 3ରୁ 4 ଥର ଭଲ ଭାବରେ ଧୋଇ ନେବା। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏଇ ରେସିପି ଯଦି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଡାଲିକୁ ଧୋଇକି ନେଇ ଆସିଲା ପରେ ଆମେ ଡାଲିକୁ କ'ଣ କରିବା? ବତୁରେଇବାନି, ସାଙ୍ଗେ ସାଙ୍ଗେ ଏମିତି ଗୋଟେ ବଡ଼ ଜାଗାକୁ ରଖିଦେବା। ତାପରେ ସେଥିରେ ଆମେ ଦେଇଦେବା କଟା ହେଇଥିବା ପିଆଜ। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇଛି, ତାକୁ ଗୁଣ୍ଡ କରିକି କାଟିକି ଦେଇଛି। ତାପରେ ଏଠି ଆମେ ଦେଇଦେବା ଆମର କଟା ହେଇଥିବା ଟମାଟୋ। ଏଠି ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ର, ଆକୁ ବି ଏକଦମ ଗୁଣ୍ଡ କରିକି କାଟିକି ନେଇଛି। ଆଉ ଏଠି ତିନିଟା ନେଇଛି କଞ୍ଚା ଲଙ୍କା, ଆଉ ତା ସହିତ 2ଟା ତେଜପତ୍ର। ଆପଣ ଚାହିଁଲେ ଏଠି ଖଣ୍ଡେ ଡାଲଚିନି ବି ଦେଇପାରିବେ। ଆଉ ତାପରେ ଦେଖନ୍ତୁ, ଏଠି ନେଇଛି ଅଦା ରସୁଣ ଛେଚିକି ନେଇଛି, ଦରଛେଚା କରିକି ନେଇଛି। ଅଦା ନେଇଛି ଅଧା ଇଞ୍ଚର ଆଉ ରସୁଣ 4-5 କୋଲା। ବାସ୍, ଆକୁ ଦେଇସାରିଲା ପରେ ଏବେ ଆମେ ଏଥିରେ ଦେଇଦେବା ଆମର ଅଧା ଚାମଚର ଲଙ୍କା ଗୁଣ୍ଡ। ଏଇଟା କାଶ୍ମୀର ରେଡ୍ ଚିଲି ଅଛି, ଟିକେ କଲର୍ ପାଇଁ। ଅଧା ଚାମଚର ଧନିଆ ଗୁଣ୍ଡ, ଅଧା ଚାମଚର ଦେଇଦେବା ଆମେ ଏଠି ଜିରା ଗୁଣ୍ଡ, ଅଧା ଚାମଚର ଦେଇଦେବା ଆମେ ଗରମ ମସଲା। ମସଲା ବହୁତ କମ୍ ହିଁ ୟୁଜ୍ କରିବେ। ତାପରେ ଅଧା ଚାମଚର ଆମେ ଦେଇଦେବା ହଳଦୀ ଗୁଣ୍ଡ। ଏତିକି ଦେଇସାରିଲା ପରେ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ତାପରେ ଆମେ ଏସବୁ ଜିନିଷକୁ ନା ଭଲ ଭାବରେ ମିଶାଇଦେବା। ପାଖାପାଖି ଆପଣମାନେ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ହାତରେ ଏମିତି ଏସବୁ ମସଲା ମସଲିକୁ ଡାଲି ସହିତ ମିଶାଇବେ, ଯେମିତିକି ଆମର ଟମାଟୋ, ପିଆଜ ଏସବୁ ନା ଡାଲି ସହିତ ଭଲ ଭାବରେ ମିଶିଯିବ, ଟିକେ ଲଟପଟିଆ ହେଇଯିବ। ତ ଆଉ ଗୋଟେ କଥା, ଆପଣ ଯେତେବେଳେ ଡାଲିକୁ ଧୋଇକି ଆଣୁଛନ୍ତି ନା, ଡାଲିରୁ ପୁରା ପାଣିକୁ ନିଗାଡ଼ି ଦେବେ, ତାପରେ ଯାଇକି ଏସବୁ ମସଲା ମସଲିକୁ ସେଥିରେ ଆଡ଼୍ କରିକି ମିଶାଇବେ। ତ ଏଇଠି ଦେଖନ୍ତୁ, ଆମେ ଭଲ ଭାବରେ ମିଶାଇ ଦେଇଛେ। ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ଏଠି ନେଇଛି ମୁଁ ଗୋଟେ ପ୍ରେସର କୁକର। ତ ପ୍ରେସର କୁକରରେ ଏବେ ଏସବୁ ଜିନିଷକୁ ଆମେ ଦେଇଦେବା। ଏସବୁ ଜିନିଷକୁ ଦେଇସାରିଲା ପରେ ଏବେ ଗ୍ୟାସକୁ ଆମେ ଅନ୍ କରିବା। ତାପରେ ଆମେ ଆଡ଼୍ କରିବା ପାଣି। ତ ଗୋଟେ କପ୍ ମୁଁ ନେଇଥିଲି ଡାଲି। ଯେଉଁ କପ୍ରେ ଆପଣମାନେ ଡାଲି ମାପିକି ନେଇଥିବେ ନା, ସେଇ କପ୍ରେ ପାଣିକୁ ମାପିକି ନେବେ। ତ ମୁଁ ଏଠି 3 କପ୍ ପାଣି ନେଉଛି। ମୁଁ ଏଠି ଡାଲିକୁ ବେଶୀ ପାଣିଆ କରିବିନି, ଟିକେ ବହଳିଆ ରଖିବି। ଯଦି ଆପଣମାନେ ଅଧିକା ଟିକେ ପାଣିଆ କରିବା ପାଇଁ ଚାହିଁବେ ଡାଲିକୁ, ଏଠି 4 କପ୍ ପାଣି ନେଇପାରିବେ। ତ ଧ୍ୟାନ ରଖନ୍ତୁ, ଗୋଟେ କପ୍ ଡାଲିରେ 3 କପ୍ ପାଣି ନେଇଛି। ତ ଏବେ ଆମେ କ'ଣ କରିବା? ଏଥିରେ ନା ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ ଦେଇଦେବା। ଆପଣ ଯଦି ଏମିତି ଟିକେ ତେଲ ଉପରେ ଦେଇଦେଉଛନ୍ତି, ଆପଣଙ୍କର ଡାଲିଟା ଆଉ ଉତୁରିକି ବାହାରକୁ ଆସିବନି। ଦେଖିଥିବେ ଆପଣମାନେ, ବେଳେବେଳେ ଯେତେବେଳେ ଡାଲି ବନାଉଥିବେ, ଡାଲିଟା ପୁରା ହୁଇସିଲ୍ ବାହାରକୁ ବାହାରି ଆସେ। ତ ସେଇ ପ୍ରୋବ୍ଲେମଟା ଆପଣଙ୍କୁ ଆଉ ଫେସ୍ କରିବାକୁ ପଡ଼ିବନି। ଏବେ କ'ଣ କରିବା? ଆମେ ପ୍ରେସର କୁକରର ଲିଡ୍କୁ ଏଠି କଭର୍ କରିଦେବା। କଭର୍ କରିସାରିଲା ପରେ ଆମେ ଫ୍ଲେମ୍କୁ ନା ମିଡ଼ିୟମ୍ କରିବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଦୁଇଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିବା। ଆପଣଙ୍କୁ ଅଧିକା ଟାଇମ୍ ଲାଗିପାରେ, ଡାଲିର କ୍ୱାଲିଟି ଉପରେ ରହିଲା। ତ ଏଠି ଦେଖନ୍ତୁ, ପ୍ରଥମ ହୁଇସିଲ୍ ଏଠି ଆମର ଆସିଯାଇଛି। ତ ଏବେ ଦେଖନ୍ତୁ, ଆମର ସେକେଣ୍ଡ ହୁଇସିଲ୍ ବି ଆସିଗଲା। ଏବେ କ'ଣ କରିବା? ଗ୍ୟାସକୁ ବନ୍ଦ କରିକି ଆମେ କୁକରକୁ ଥଣ୍ଡା କରିବା। ଥଣ୍ଡା ହେଲା ପରେ ଯାଇକି ଆପଣମାନେ କୁକରକୁ ଓପନ୍ କରିବେ। ତ ଏବେ ଦେଖନ୍ତୁ, ଆମର ଥଣ୍ଡା ହେଇଯାଇଛି କୁକର। ଏବେ ଆମେ ଆର ଲିଡ୍କୁ କାଢ଼ିବା। ତ ଦେଖନ୍ତୁ, ଯେତିକି ଆମେ ପାଣି ଦେଇଥିଲେ, ପୁରା ପରଫେକ୍ଟ ଡାଲି ଆମର ସିଝିଛି। ଡାଲି ଏମିତି ନୁହଁ ଯେ ବହୁତ ସିଝି ଯାଇଛି, ପୁରା ଯେମିତି ଚିକଣ ହେଇକି ମିଶିଯାଏ ଡାଲି, ସେମିତି ହେଇନି, ଗୋଟା ଗୋଟା ହେଇକି ଅଛି, ମାତ୍ର ବଢ଼ିଆ ସିଝିଛି। ଏମିତି ଡାଲି ସିଝିଲେ ଡାଲି ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଏବେ ଆମେ ଡାଲିକୁ ସାଇଡ଼ରେ ରଖିବା। ଏବେ ଚାଲନ୍ତୁ ଗୋଟେ ତଡ଼କା ଲଗାଇବା ଡାଲିରେ। ତ ଏବେ ଗୋଟେ କଡ଼େଇଟି ମୁଁ ବସେଇଛି ଗ୍ୟାସ୍ ଉପରେ, ଆଉ ସେଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଗୁଆ ଘିଅ। ଗୁଆ ଘିଅ ଜାଗାରେ ଆପଣମାନେ ରିଫାଇନ୍ ତେଲ ବା ସୋରିଷ ତେଲ ନେଇପାରିବେ, କିନ୍ତୁ ଗୁଆ ଘିଅର ଟେଷ୍ଟଟା ଡାଲିରେ ବହୁତ ବଢ଼ିଆ ଆସେ। ଏବେ ଏଥିରେ ଆମେ ଅଧା ଚାମଚ ଜିରା, ଅଧା ଚାମଚ ସୋରିଷ, ତିନିଟା ଶୁଖିଲା ଲଙ୍କା ଦେଇଦେବା। ତାପରେ ଏଥିରେ ଆମେ ଦେଇଦେବା 1/4 ଟି ସ୍ପୁନ୍ର ହେଙ୍ଗୁ, ମାନେ ପାଖାପାଖି 2-3 ପିଞ୍ଚର ହେଙ୍ଗୁ ହେବ। ହେଙ୍ଗୁର ଫ୍ଲେଭରଟା ଡାଲିରେ ବହୁତ ବଢ଼ିଆ ଆସେ। ଏସବୁକୁ ଆମେ ଟିକେ ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ ରଖିକି। ଟିକେ ଭାଜି ହେଇଗଲା ପରେ ଏବେ ଆମେ ଯେଉଁ ସିଝେଇକି ରଖିଥିଲେ ଆମର ଡାଲି, ସେ ଡାଲିକୁ ଏଥିରେ ଆଡ଼୍ କରିବା। ବାସ୍, ଏଇ ଯେଉଁ ଆବାଜଟା ହେଲା ନା, ଏଇଟା ଆସିବା ଦରକାର।
ସାଙ୍ଗେ ସାଙ୍ଗେ ଆପଣମାନେ ଘୋଡ଼ଣୀଟାକୁ ଘୋଡ଼ାଇ ଦେବେ, କାହିଁକିନା ତାର ଯେଉଁ ଫ୍ଲେଭରଟା ବାହାରକୁ ନ ଆସିବ ଯେମିତି। 2-3 ମିନିଟ୍ ପରେ ଆପଣମାନେ ଘୋଡ଼ଣୀକୁ କାଢ଼ିବେ। ତ ଏଇଠି ମୁଁ ଆଉ ଟିକେ ପାଣି ଆଡ଼୍ କରୁଛି, ଯେହେତୁ ଡାଲିଟା ଟିକେ ବହଳିଆ ହେଇଛି। ତ ମୁଁ ଏଠି ଅଧା ଗ୍ଲାସ୍ ଗରମ ପାଣି ଦେଉଛି। ଆପଣମାନେ ବିଲକୁଲ ବି ଫୁଟଣ ଦେଇସାରିଲା ପରେ ଥଣ୍ଡା ପାଣି ୟୁଜ୍ କରିବେନି। ସବୁବେଳେ ଟକମକ ହେଇକି ଫୁଟୁଥିବା ଗରମ ପାଣିକୁ ୟୁଜ୍ କରିବେ, ତାହେଲେ ଟେଷ୍ଟଟା ଭଲ ରହିବ। ଥଣ୍ଡା ପାଣି ଦେଇଦେଲେ ପାଣିଚିଆ ଲାଗିବ। ଏବେ ଆମେ ମିଶାଇ ଦେବା ଆକୁ। ଏବେ ଆମେ ଶେଷରେ ଆଉ କିଛି ଦେବାର ନାହିଁ, ଖାଲି କଟା ହେଇଥିବା ଧନିଆ ପତ୍ର ଟିକେ ଆଡ଼୍ କରିବା ଆଉ ହାଇ ଫ୍ଲେମ୍ରେ ଏ ଡାଲିକୁ ଆଉ ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ଫୁଟେଇଦେବା। ତ ଏହାର କନସିଷ୍ଟେନ୍ସି ଦେଖନ୍ତୁ କେମିତିଆ ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଯେମିତିକି ମୁଁ କହିଥିଲି ଯେ ମୁଁ ବହଳିଆ ଡାଲି ଟିକେ ବନାଉଛି, ଆପଣ ଯଦି ଟିକେ ପତଳା ବନେଇବେ, ଆଉ ଟିକେ ଗରମ ପାଣି କରିକି ଏଠି ଦେଇପାରିବେ। ତ ଦେଖନ୍ତୁ କେତେ ଡେଲିସିୟସ୍ ବନିଛି। ଏତେ ସହଜରେ ବନିଯାଉଥିବା ଏ ଡାଲିର ଟେଷ୍ଟ ଆପଣଙ୍କୁ ଏତେ ଜବରଦସ୍ତ ଲାଗିବ, ଆପଣମାନେ ବନେଇଲା ପରେ ହିଁ ଜାଣିପାରିବେ। ତ ଏଇଠି ଦେଖନ୍ତୁ, ଆମର ଡାଲି ଏକଦମ ରେଡ଼ି ବନିକି। ତାହେଲେ ବନାନ୍ତୁ ନିଶ୍ଚୟ, କେମିତି ଲାଗିଲା ସେୟାର ବି କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।